Khelo India University Games 2020 inauguration ହେବ। ଆଉ କିଛି ସମୟର ଅପେକ୍ଷା, ଠିକ୍ ସନ୍ଧ୍ୟା 6ଟାରେ ଇନାଗୁରେସନ୍ କରାଯିବ। ଆମେ ବର୍ତ୍ତମାନ ଅଛୁ ସତ୍ୟବ୍ରତ ଷ୍ଟାଡିୟମରେ। କହିବାକୁ ଚାହିଁବେ, ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି ଏଇ ଇଭେଣ୍ଟ ପାଇଁ ଏବଂ ଭବ୍ୟ ଆୟୋଜନ କରାଯାଇଛି। ତେବେ ସବୁ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା ରହିଛି ସନ୍ଧ୍ୟା 6ଟାକୁ ଏବଂ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଏହା ସହିତ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ ଇନାଗୁରେସନ୍ ସେରିମନିରେ ଏବଂ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ମୁଖ୍ୟ ଅତିଥି ଭାବେ ଏଠି ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଇଭେଣ୍ଟ ବାବଦରେ ମୁଁ କହିବାକୁ ଚାହିଁବି, ଦୁଇଟି ଇଭେଣ୍ଟ ଏଠି କରାଯିବ ଏବଂ ସେଥିପାଇଁ 159ଟି ୟୁନିଭର୍ସିଟିର ସବୁ ଖେଳାଳିମାନେ ଆସିଛନ୍ତି। ସେଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି, ଅପେକ୍ଷା ରହିଛି ଆନୁଷ୍ଠାନିକ ଉଦ୍ଘାଟନ କେତେବେଳେ କରାଯିବ। ଏବଂ କହିବାକୁ ଚାହିଁବି ଆପଣଙ୍କୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସିପି, ଆଇଆଇସି ମାନେ ଉପସ୍ଥିତ ରହିଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମୁଁ ଇଭେଣ୍ଟ ବାବଦରେ ଆପଣଙ୍କୁ କହିବାକୁ ଚାହିଁବି, ୟୁନିଭର୍ସିଟିର ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କ ପାଇଁ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଶୃଙ୍ଖଳିତ ଭାବେ ଖେଳାଳିମାନେ ତାଙ୍କ ଖେଳ ପ୍ରଦର୍ଶନ କରିବେ, କାହିଁକିନା ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଦୁଇଟି ଇଭେଣ୍ଟ କରାଯିବ, ଗୋଟିଏ ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍। ସେଥିପାଇଁ ଖେଳାଳିମାନେ ରହିବାଠୁ ଆରମ୍ଭ କରି ବିଭିନ୍ନ ଦିଗ ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଦୀର୍ଘ ଦିନ ପରେ ପୁଣି ଗୋଟେ ଆନ୍ତର୍ଜାତିକ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, କାହିଁକିନା ଅନେକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆୟୋଜନ କରାଯାଇଛି, କ୍ରୀଡ଼ାର ହବ୍ ପାଲଟିଛି ଓଡ଼ିଶା, ସେଥିପାଇଁ ଏହି ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ତାକୁ ମଧ୍ୟ କିପରି ସଫଳତାର ସହ ଆୟୋଜନ କରାଯାଇପାରିବ ସେଥିପାଇଁ କ୍ରୀଡ଼ା ବିଭାଗ ମଧ୍ୟ ବ୍ୟାପକ ଆୟୋଜନ କରିଛି। ତେବେ ଆଶା କରାଯାଉଛି କି ଏକ ସଫଳତାର ସହିତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ ଏବଂ ଆସନ୍ତା 1 ତାରିଖରେ ଟୁର୍ଣ୍ଣାମେଣ୍ଟ ଶେଷ ହେବ। ଏବଂ ଆମ ସହିତ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କିଛି ସମୟର ଅପେକ୍ଷା, ସନ୍ଧ୍ୟା 6ଟା ବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ, ତେବେ କ'ଣ ସାର୍ ବ୍ୟବସ୍ଥା କରାଯିବ ସବୁ?
ଖେଲୋ ଇଣ୍ଡିଆ 2020 ପାଇଁ, ୟୁନିଭର୍ସିଟି ଗେମ୍ସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ତାର ଇନାଗୁରେସନ୍ ଫଙ୍କସନ୍ଟି ଆଜି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ ଆୟୋଜିତ ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି ଏବଂ ପୋଲିସ ପ୍ରଶାସନ ତଥା ଟ୍ରାଫିକ୍ ସବୁ ପ୍ରକାର ଆରେଞ୍ଜମେଣ୍ଟ କରି ଇଭେଣ୍ଟଟିକୁ ଗୋଟେ ସୁନ୍ଦର ରୂପ ଦେବା
ପାଇଁ। ମୁଖ୍ୟମନ୍ତ୍ରୀ କେତେବେଳକୁ ଆସିବେ ଏବଂ କେତେ ସମୟ ରହିବେ ଏଠି, କାର୍ଯ୍ୟକ୍ରମ କ'ଣ?
ପ୍ରାୟ ଘଣ୍ଟାକର କାର୍ଯ୍ୟକ୍ରମ ଏଠି ଅଛି। ଫର୍ମାଲ ଇନାଗୁରେସନ୍ ସହିତ କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି।
ଶୁଣୁଥିଲେ ଆପଣଙ୍କୁ ଆମ ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ କି ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ ଏଠି ରହିଛି। ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବଲିଉଡ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ଅଲିଉଡର କଳାକାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଖେଲୋ ଇଣ୍ଡିଆ ଯେଉଁ ସ୍ପୋର୍ଟସକୁ ଆଜି ଇନାଗୁରେସନ୍ କରାଯିବ। ରାଜଶ୍ରୀ,
ଏବଂ ସେଥିପାଇଁ ସନ୍ଧ୍ୟା 6ଟାକୁ ଅପେକ୍ଷା କରିବାକୁ ପଡ଼ିବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।